ଗତକାଲି ରାଜଗାଙ୍ଗପୁର ଅଞ୍ଚଳରେ ଏକ ଦୁଃଖଦ ଖବର ଆସିବା ପରେ ସହରରେ ଶୋକର ଲହରୀ ଖେଳିଯାଇଛି। ରାଜଗାଙ୍ଗପୁର ବିଜେଡ଼ିର ଯୁବ ନେତା, LIC chief adviser ତଥା ବ୍ୟବସାୟୀ ଜୟନ୍ତ ମହାନ୍ତି ଖୁବ୍ କମ୍ ବୟସରେ ଏ ସଂସାର ଛାଡ଼ି ଚାଲିଗଲେ। ସେ ଦଳୀୟ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ନିର୍ବାଚନ ପ୍ରଚାରରେ ସାମିଲ ହୋଇ ନିଜ କାର୍ ଯୋଗେ ଘରକୁ ଫେରିବା ବାଟରେ ଲାଇକେରାଠାରେ କାର୍ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେ ରାଜଗାଙ୍ଗପୁର ଅଞ୍ଚଳରେ ଘର ଘରରେ ପରିଚିତ ଥିବାରୁ ଉକ୍ତ ଖବରଟି ଦ୍ରୁତଗତିରେ ଚାରିଆଡ଼େ ଖେଳିଯାଇଥିଲା। ରାଜଗାଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ଅଲଣ୍ଡା ଗ୍ରାମରେ ଦୁଇ ଚକିଆ ଗାଡ଼ିରୁ ନିୟନ୍ତ୍ରଣ ହରାଇ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ଅବସ୍ଥାରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ହେଞ୍ଜାଟୋଲି ଗ୍ରାମରେ ଯୁବକ ଘରେ କାମ କରୁଥିବା ସମୟରେ ସାପ କାମୁଡ଼ାରେ ଆହତ ହୋଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡ଼ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକ ଏବଂ ଅନ୍ୟ ସ୍ଥାନରୁ ଗୋଟିଏ ରାତିରେ 20ଟାରୁ ଉର୍ଦ୍ଧ୍ୱ ପାଣି ମିଟର ଚୋରି ହୋଇଯାଇଥିବା ସ୍ଥାନୀୟ ଜନସାଧାରଣ PHD ବିଭାଗକୁ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁର ବ୍ଲକ ଜାମ୍ପାଲି ଗ୍ରାମରେ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ତର୍ସିଲା କୁଜୁର ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରୁ ଜେପି ହସ୍ପିଟାଲଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ରାଜଗାଙ୍ଗପୁର ଥାନାରୁ ସୂଚନା ମିଳିଛି।
आए तो दुकान में देखे, पानी भाग रहा था पूरा जोर से। तो उसके बाद यहाँ से जाके हम लोग PHD में खबर दिए, तो PHD वाला बोला, हम लोग नहीं जानते, जो कॉन्ट्रैक्टर लगाया है वही मीटर को लगाएगा फिर।
କେମିତି ପଡ଼ିଗଲା ଗାଡ଼ି?
ସାର୍, ମୁଇଁ କାମରୁ ଯାଉଥିଲି ଆଉ ସେ ସିଆଡ଼ୁ ଗୋଟେ ଟେମ୍ପୁ ଗୋଟେ ଆସୁଥିଲା କି କେନ୍ ବାକି ଥିଲା ମୁଇଁ ଜାଣୁନାହିଁ ଯେ ସେ ଗୋଟେ ଚାରି ଚକା ଆସୁଥିଲା, ମୁଇଁ ସିଆଡ଼େ ଯାଉଥିଲି। ହେଲେ ସିଏ ସିଆଡ଼େ ଆସୁଥିଲା, ମୁଇଁ ସିଆଡ଼େ କରିଥିଲି, ଆନବେସନ୍ ହେଇଗଲା ତ ମୁଇଁ ସିଆଡ଼େ ପଡ଼ିଗଲି, ସେ ପାର ଲାଗିଗଲା।
କେତେ ବୟସ ପିଲାର ଥିଲା?
19।
ଏବେ କେଉଁଠି ଆସିଥିଲ ତମେ?
ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଏବେ କେଉଁଠି ପଠେଇଲ?
ରାଉରକେଲା।
ଏବେ ତା ଅବସ୍ଥା କେମିତି ଅଛି?
ଏବେ ତ ଭଲ ଟିକେ ଲାଗୁଛି କହୁଥିଲା ସେ।
ମାନେ କେମିତି ସାପ କାମୁଡ଼ି ଦେଲା? ସେ ଶୋଇଥିଲା ନା?
ହଁ, ନିନ୍ଦ ନିନ୍ଦ ଲାଗୁଛି କହୁଥିଲା ଏବେ।
ନାଇଁ, ମାନେ ସାପଟା କେମିତି କାମୁଡ଼ିଲା, କେମିତି ଜାଣିଲା ସେ?
ସେ ଗୋଡ଼ର ମତଲବ ମେରେ ହେଇଥିଲା।
ତାପରେ?
ତାପରେ ଲାଥ ମାରିଲା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।